ଦେଖ ପିଲାମାନେ, ଆମେ ବର୍ତ୍ତମାନ କ'ଣ ଅପସାରଣ ପ୍ରଣାଳୀ ପଢ଼ି ସାରିଲେ, ପ୍ରତିକଳ୍ପନ ପ୍ରଣାଳୀ ପଢ଼ି ସାରିଲେ। ଦେଖ, ଆମର ପ୍ରତିକଳ୍ପନ ପ୍ରଣାଳୀ ମୁଁ କହିଲି ଫାଷ୍ଟ କ'ଣ କରିଥିଲି? ଫାଷ୍ଟରେ ଯେ ଆମେ କ'ଣ କରିଥିଲେ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରୁଥିଲେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ। ଅପସାରଣରେ କ'ଣ କଲେ? ଏକ୍ସ ୱାଇ ଭିତରୁ ଆମ ଇଚ୍ଛାରେ ଆମେ ଯେକୌଣସି ଗୋଟେ ଅଜ୍ଞାତ ରାଶି କ'ଣ କରୁଥିଲେ? ଏଲିମିନେଟ୍ କରୁଥିଲେ ବା କାଟି ଦେଉଥିଲେ। ଏଇ ଯେଉଁ ପ୍ରଣାଳୀ ପଢ଼ିବା ବର୍ତ୍ତମାନ, ଯାହାର ନାଁ ହେଉଛି ବଜ୍ର ଗୁଣନ। ଯାହାକୁ ଆମେ କହୁଛେ କ୍ରସ୍ ମଲ୍ଟିପ୍ଲିକେସନ୍। ଯାହାକୁ ଆମେ କହୁଛେ କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ୍। କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ? ଆମକୁ କେବଳ ଗୋଟିଏ ସୂତ୍ର ମନେ ରଖିବାର ଅଛି। ଗୋଟେ ଛୋଟ ସୂତ୍ର ମନେ ରଖିଲେ ଆମର ବଜ୍ରଗୁଣନ ପ୍ରଣାଳୀ ଆରାମରେ ହେଇପାରିବ। ମୁଁ ଯାହାକୁ ଲେଖିଦେଉଛି ଏଇଠି ଆଗ, x by b one c two minus b two c one is equal to y by c one a two minus c two a one is equal to 1 by a one b two minus a two b one. ଦେଖ ପିଲାମାନେ, ଏଇ ଗୋଟିଏ ସୂତ୍ର କେବଳ ତମକୁ ମନେ ରଖିବାକୁ ପଡ଼ିବ, ଏଇ ଗୋଟିଏ ସୂତ୍ର, ଠିକ୍ ଅଛି। X by b one c two minus b two c one is equal to y by c one a two minus c two a one is equal to 1 by a one b two minus a two b one. B one c one, b two c two, a one a two ସବୁ ଅଲରେଡ଼ି ମୁଁ ତୁମକୁ କହିସାରିଛି। କେଉଁଠି ନା ଯେତେବେଳେ ଆମେ ପଢ଼ୁଥିଲେ ଯେ କ'ଣ ଯେ ଦୁଇଟା ସମୀକରଣ ସମାଧାନ କରିବାର ସର୍ତ୍ତ ଯେତେବେଳେ ପଢ଼ା ହେଇଥିଲା, ସେତେବେଳେ ମୁଁ କୁହା ସରିଛି। ଆମେ ତିନିଟା ସର୍ତ୍ତ ପଢ଼ିଥିଲେ। If a one by a two is not equal to b one by b two ଗୋଟେ ପଢ଼ିଛେ, a one by a two is equal b one by b two is equal c one by c two, ସବୁ ପଢ଼ି ସାରିଛେ। ମୁଁ ଡିସ୍କସନ୍ କରୁନାହିଁ ସେ ବିଷୟରେ, କେବଳ ଏଇ ଜିନିଷଟାକୁ ଟିକେ ପିଲାମାନେ ମନେ ରଖିବାର ଅଛି। ଦେଖ, ୟାକୁ ମନେ ରଖିବା ପାଇଁ ମୁଁ ଗୋଟେ ତୁମକୁ ଫର୍ମୁଲା ବି କହିପାରୁଛି ଏଠି। ବି ଦେଖ, b one b two c one c two, y by c one c two a one a two, 1 by a one a two b one b two. ଠିକ୍ ଅଛି। ଦେଖ ପିଲାମାନେ, ଏଇଠୁ ଏମିତି ମଲ୍ଟିପ୍ଲାଏ କରିବ, ଉପରକୁ ମଲ୍ଟିପ୍ଲାଏ କରିବ, b one c two minus b two c one, b one c two minus b two c one. ଏଇଠୁ ଦେଖ, c one a two minus c two a one, c one a two minus c two a one. ଏଠି ବି ସେମିତି 1 by a one b two minus a two b one. ଠିକ୍ ଅଛି। B one c two minus b two c one, c one a two c two a one, a one b two a two b one. ଦେଖ, ଏମିତି ବି ଲେଖିପାରିବ ତୁମେ, x by b c minus b c, y by c a minus c a, 1 by a b minus a b. ଏହା ବି ଲେଖିପାରିବ। ଏଇଠି ଦେଖ, 1 2 2 1, 1 2 2 1, 1 2 2 1. ଦେଖ ହେଇଗଲା, x by b1 c2 minus b2 c1, y by c1 a2 minus c2 a1 is equal to 1 by a1 b2 minus a2 b1. ଠିକ୍ ଅଛି। ଆଉ ଏଠି ଗୋଟେ ଜିନିଷ ପିଲାମାନେ ଟିକେ ଧ୍ୟାନ ଦେବ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ କୌଣସି ସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଗୋଟେ ଛୋଟ ଟେଷ୍ଟିଂ ଅଛି ଏଠି ବା ଛୋଟ ପରୀକ୍ଷାଟିଏ କରିବାର ଅଛି। କ'ଣ ପରୀକ୍ଷାଟିଏ କରିବାର ଅଛି? ଦେଖ ପିଲାମାନେ, ଦେଖ, ଆମେ ଯଦି ଏଇ ପଦଟା ଜିରୋ ହେଇଯାଉଛି ଆମର ବା ଏଇ ପଦଟା ଜିରୋ ହେଇଯାଉଛି, ତିନିଟା ପଦ ଅଛି। ଦେଖ, ଆମେ କ'ଣ କରିବା? ୟାର ମୂଲ୍ୟ କିଛି ଗୋଟେ ଆସିବ, କିଛି ଗୋଟେ ଯାହା ବି ଆସୁ, କିଛି ପରିମେୟ ସଂଖ୍ୟା ଆସିପାରୁ, 1 2 କିଛି ବି ଆସିପାରୁ, -10 20 ଯାହା ବି ଆସୁ, ୟାର ମୂଲ୍ୟ ଯାହା ବି ଆସୁ, ଆମେ ଏଇ ଦୁଇଟାର ମୂଲ୍ୟକୁ ନେଇକି କେବେ ହେଲେ ସମାଧାନ ତିଆରି କରିପାରିବା ନାହିଁ। ଆମେ କ'ଣ କରିପାରିବା? ୟାର ମୂଲ୍ୟ ୟା ସାଙ୍ଗରେ ସମାନ କରିବା, କାରଣ ୟାର ମୂଲ୍ୟ ଯାହା ଆସିଲେ ଏଟା ତ ସମ୍ପୂର୍ଣ୍ଣ ପରିମେୟ ସଂଖ୍ୟା ଆସିବ ନା, କିଛି ଅଜ୍ଞାତ ରାଶି ଏଠି ନାହିଁ। ଆମେ ପ୍ରଥମେ ଏକ୍ସର ମୂଲ୍ୟ ନେଇକି ଏକ୍ସର ମୂଲ୍ୟକୁ ୟା ସାଙ୍ଗରେ କମ୍ପାରିଜନ୍ କରିବା, ଦେଖେଇକି ମୂଲ୍ୟ ପାଇବା, ଆଉ ୱାଇର ମୂଲ୍ୟକୁ ବି ୟା ସାଙ୍ଗରେ ଦେଖେଇକି ମୂଲ୍ୟ ପାଇବା। ତେଣୁକରି ଏଠି ଛୋଟିଆ ପରୀକ୍ଷାଟା ହେଲା କ'ଣ ଯେ ସବୁବେଳେ ଧ୍ୟାନ ରଖିବ, ସବୁବେଳେ ଧ୍ୟାନ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଧ୍ୟାନ ରଖିବ କ'ଣ ଯେ ଏଇ a one b two minus a two b one, a one b two minus a two b one ଯେମିତି କେବେ ଜିରୋ ନ ହୁଏ। A one b two minus a two, ଆମେ ଯାହାକୁ ପଢ଼ୁଥିଲେ a one by a two is not equal to b one by b two, ତାହେଲେ a one b two is not equal to a two b one, ତାହେଲେ a one b two minus a two b one is not equal to zero। ଏଇଟା ହେଲା କଣ୍ଡିସନ୍। ଏଇ କଣ୍ଡିସନଟା ହେବା ନିହାତି ଜରୁରୀ। ଯଦି ଏଇ କଣ୍ଡିସନ୍ ପାଳନ ନ ହେଉଛି, ତାହେଲେ ଆମେ ଉକ୍ତ ସମୀକରଣକୁ କ'ଣ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବା ନାହିଁ। 1/0 ଇମ୍ପସିବୁଲ୍ ନମ୍ବର ହେଇକି ଯିବ। ତେଣୁକରି ପ୍ରଥମେ ଚେଷ୍ଟା କରିବ ସବୁଠୁ ମିନିମମ୍ କଣ୍ଡିସନ୍ ଯେଉଁଟା a one by a two, sorry, a one b two minus a two b one is not equal to zero, ଏଟା ହେବା ନିହାତି ଜରୁରୀ। ଏଇ କଣ୍ଡିସନଟା ସାଟିସ୍ଫାଏ କରୁଥିବା ନିହାତି ଜରୁରୀ। ଯଦି ଏଇ କଣ୍ଡିସନ ସାଟିସ୍ଫାଏ ଯଦି ନ ହେଉଛି, ତାହେଲେ ଇଏ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ହେଇପାରିବ ନାହିଁ। ଠିକ୍ ଅଛି? ତାହେଲେ ଯେତେବେଳେ କୌଣସି ନମ୍ବର ବା କୌଣସି ଗଣିତକୁ ସମାଧାନ କରିବ, ପ୍ରଥମେ ଏହାକୁ ସବୁବେଳେ କ'ଣ ପରୀକ୍ଷା କରିବ ପ୍ରଥମେ ଯେ ଏଇ ସର୍ତ୍ତକୁ ଏଇ ଦୁଇଟା ସମୀକରଣ ପ୍ରଥମେ ମାନୁଛନ୍ତି ନା ନାହିଁ। 2x minus 3y minus 1 is equal to 0। ଆଉ ଗୋଟେ କହୁଛି କ'ଣ, 4x plus y minus 9 is equal to 0। 4x plus y minus 9 is equal to 0। ଦେଖ, ଏହା ଦେଇଛି, ମୁଁ କିଛି ଲେଖୁନି ଏଠି। A one is equal to 2, b one is equal to minus 3, c one is equal to minus 1, a two is equal to 4, b two is equal to 1, c two is equal to minus 9। କିଛି ଲେଖି ନାହିଁ ପିଲାମାନେ। ଦେଖ, କେବଳ a one b one c one, a two b two c two ର କେବଳ ମୂଲ୍ୟ ପକେଇଛି। ମୁଁ କ'ଣ କହିଥିଲି? ପ୍ରଥମେ ଆମେ ଯେହେତୁ ଆକୁ ସମାଧାନ କରିବା ବଜ୍ରଗୁଣନ ପ୍ରଣାଳୀରେ, ଆମେ ପ୍ରଥମେ ସେ ପରୀକ୍ଷାଟି କରିବା। କେଉଁ ପରୀକ୍ଷାଟା? ଯେ a one b two minus a two b one ର ମୂଲ୍ୟ କେତେ? ଆମର ଜିରୋ ନ ହେବା ଦରକାର। ତାହେଲେ ପକାଅ ମୂଲ୍ୟ, a one b two minus a two b one କେତେ ହେଉଛି? A one b two minus a two b one କେତେ ହେଲା? ତାହେଲେ ଏ ୱାନ୍ ଜାଗାରେ 2, a one b two 1 minus a two 4 into b one minus 3। ଠିକ୍ ଅଛି? ତାହେଲେ କେତେ ହେଲା ରେ? 2 plus 12, that is କେତେ? 14। 2 plus 12, that is 14। ଠିକ୍ ଅଛି? ତାହେଲେ ଆମର ଜିରୋ ହେଉନି। ଜିରୋ ହେଉଛି କି? ଜିରୋ ହେଉନି। ତାହେଲେ ବର୍ତ୍ତମାନ ଆମର ସୂତ୍ର ପକାଅ। ତାହେଲେ ସୂତ୍ର ହେଲା କ'ଣ? X by b one c two minus b two c one is equal to y by c one a two minus c two a one is equal to 1 by a one b two minus a two b one। ଏଇଟା ହେଲା ସୂତ୍ର। ଦେଖ, ମୁଁ କେବଳ ମୂଲ୍ୟ ଖାଲି ପକାଇ ଦେଉଛି, ମୁଁ କିଛି କରୁନାହିଁ ୟା ଦେହରେ, ଏକଦମ ଇଜି, ସିମ୍ପଲ୍ ପୁରା। ତାହେଲେ ଏକ୍ସ ବାଇ ବି ୱାନ୍ ଜାଗାରେ ମୂଲ୍ୟ ପକାଅ କେତେ ନା -3, ସି ଟୁ ଜାଗାରେ ମୂଲ୍ୟ ପକାଅ କେତେ ନା -9, ମାଇନସ୍ ବି ଟୁ ଜାଗାରେ ମୂଲ୍ୟ ପକାଅ 1 into b two c one, c one ଜାଗାରେ କେତେ ମୂଲ୍ୟ ପଡ଼ିଲା ନା -1। କିଛି ମୁଁ କରିନାହିଁ, ଏକଦମ ସିମ୍ପଲ୍। Is equal to ବର୍ତ୍ତମାନ ୱାଇ ବାଇ ମୂଲ୍ୟ ପକାଉଛି ମୁଁ, ଦେଖ, y by c one, c one ଜାଗାରେ କେତେ ପକେଇବି ରେ? -1, c one a two, a two ଜାଗାରେ ମୂଲ୍ୟ ପକେଇଲି କେତେ ନା 4, ମାଇନସ୍ ସି ଟୁ ଜାଗାରେ କେତେ ମୂଲ୍ୟରେ? -9 ଇଣ୍ଟୁ ଏ ୱାନ୍ କେତେ? 2। ଠିକ୍ ଅଛି? C one a two, c one -1 into 4 minus c two -9 into a one 2 is equal to 1 by, ଦେଖ ପିଲାମାନେ, ଏଠି ଆଉ one a one b two minus a two b one ର ମୂଲ୍ୟ ପକାଇବା ଦରକାର ନାହିଁ। କାହିଁକି ନା ଆମେ ଏଇଠି a one b two minus a two b one ମୂଲ୍ୟ ଅଲରେଡ଼ି ପାଇସାରିଛେ 14 ବୋଲି। ତେଣୁକରି ଆଉ ଥରେ କରିକି ସମୟ ନଷ୍ଟ କରିବା ଆବଶ୍ୟକ ନାହିଁ। ଏଠି ଡାଇରେକ୍ଟ ମୂଲ୍ୟ ପକାଇଦେବା କେତେ ନା 14। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଦେଖ, ଆମେ କେବଳ ଆକୁ ସିମ୍ପଲ୍ କରି କରି ନେବା, ଜଷ୍ଟ ଖୋଲିଦେବା। ଦେଖ, minus into minus plus, that is x by 9 ତିରିକି 27, ଇଏ minus into minus plus, that is 1, 1 into 1 1। ଠିକ୍ ଅଛି? ଏଠି ବର୍ତ୍ତମାନ y by -1 into 4 Minus 4, minus into minus plus, 9 9 ଦୁଗୁଣେ 18। ଏଠି କେତେ ହେଲା ରେ? 1/14। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, ଅର୍ ଇମ୍ପ୍ଲାଇଜ୍ ମୁଁ ଲେଖିପାରିବି x by 28 is equal to y by 14 is equal to 1/14। ଏତିକି ସମସ୍ତେ ବୁଝିପାରିଲ? ମୁଁ କ'ଣ କହିଥିଲି? ଆମେ ଏଇ ଦୁଇଟାକୁ ନେଇକି କେବେ ହେଲେ ସମାଧାନ କାଢ଼ିପାରିବା ନାହିଁ। ତେଣୁକରି ଆମେ କ'ଣ କରିବା? ଏକ୍ସକୁ ୟା ସାଙ୍ଗରେ ନେଇ କମ୍ପାରିଜନ୍ କରିବା ଆଉ ୱାଇକୁ ମଧ୍ୟ ୟା ସାଙ୍ଗରେ ନେଇ କମ୍ପାରିଜନ୍ କରିବା, ନେଇକି ବର୍ତ୍ତମାନ ମୂଲ୍ୟ କାଢ଼ିବା। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇଠି କାଢ଼ୁଛି ସାଇଡ଼୍ରେ। ତାହେଲେ ଆମେ ପ୍ରଥମେ ଲେଖିପାରିବା ଯେ x by 28 is equal to 1/14। ଠିକ୍ ଅଛି? Or implies 14x is equal 28 or implies x is equal to 28 by 14, that is 2। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ବର୍ତ୍ତମାନ ଏଠି x ର ମୂଲ୍ୟ କେତେ ପାଇଲେ ନା 2। ବର୍ତ୍ତମାନ ସେଇ ସମାନ କମ୍ପାରିଜନ୍ କରିବା, ସେଇ ସମାନ ଜିନିଷ କମ୍ପାରିଜନ୍ କରିବା y କି ନେଇକି। Y by 14 is equal to 1 by 14 or implies 14y is equal to 14 or implies y is equal to 14 by 14 or implies y is equal to 1। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, ଆମେ x ର ମୂଲ୍ୟ ପାଇଲେ କେତେ ନା 2, ଆଉ y ର ମୂଲ୍ୟ କେତେ ପାଇଲେ? 1। ଦେଖ, କିଛି ନାହିଁ, ଏକଦମ ଇଜି, ପୁରା ସିମ୍ପଲ୍, ସିମ୍ପଲ୍ ନ ସିମ୍ପଲେଷ୍ଟ ଯାହାକୁ କୁହନ୍ତି, ଏକଦମ ଇଜି। ତାହେଲେ ଆମେ ଲେଖିପାରିବା ଏଇଠି ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ଲେଖିବାରେ ନା x is equal to 2 O y is equal to 1। Answer x is equal to 2, y is equal to 1। ତାହେଲେ ଦେଖ, ଆମର ସମୀକରଣ କ'ଣ ଥିଲା ଯେ 2x minus 3y minus 1 is equal to 0। ଆମେ ତ ଏପଟ ସାଇଡ଼୍ ଦେଖେଇବା, ଏପଟ ଦେଖେଇବାର ନାହିଁ। ତାହେଲେ ପକାଅ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବାରେ ନା 2, ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା? 1, minus 1। 2 into 2 4, minus 3 minus 1, 4 minus 4 is equal to 0। ତାମାନେ ଏପଟର ବାମ ପଟର ମୂଲ୍ୟ 0, ଦକ୍ଷିଣ ପଟର ମୂଲ୍ୟ ବି 0। ତା ଅର୍ଥ ଏଇ ଯେଉଁ ସମାଧାନ ଆମେ କାଢ଼ିଲେ x is equal to y is equal to 1, x is equal to ଆଉ y is equal to 1 ପାଇଁ ସମୀକରଣଟି ସତ୍ୟ। ତା ଅର୍ଥ ଉତ୍ତର ଆମର କ'ଣ? ଠିକ୍ ଅଛି। 2x plus 5y is equal to 1 ଦେଇଛି। ତାହେଲେ ମୁଁ କ'ଣ କହିଥିଲି? ଆକୁ ସମୀକରଣ ଫର୍ମକୁ ନେଇ ଆସିବା ଆମର 2x plus 5y minus 1 is equal to 0। ଠିକ୍ ଅଛି। ଆଉ ଗୋଟେ ସମୀକରଣ ଦେଇଛି 2x plus 3y is equal to 3। 2x plus 3y is equal to 3, ୟାକୁ ବି ସମୀକରଣ ଫର୍ମକୁ ନେଇ ଆସୁଛି। ଆମର ଯେଉଁ ରିକ୍ୱାରମେଣ୍ଟ ସମୀକରଣ ଯାହା ଦରକାର ଆମକୁ, ଏଇ ଫର୍ମକୁ ନେଇ ଆସିଲି। କିଛି ଏଥିରେ ଅବୁଝା ନାହିଁ କାହାର, କେବଳ ଧ୍ରୁବ ପଦକୁ ମୁଁ ବାମ ପଟକୁ ନେଇ ଆସିଛି। ଠିକ୍ ଅଛି। ତାହେଲେ ଲେଖିଦିଅ ଏଠି a1 is equal to 2, b1 is equal to 5, c1 is equal to minus 1। ଠିକ୍ ଅଛି ପିଲାମାନେ, a2 is equal to 2, b2 is equal to 3, c2 is equal to minus 3। କାହାର ଅସୁବିଧା ନାହିଁ ପିଲାମାନେ, ସମସ୍ତେ ବୁଝିପାରୁଛ? କିଛି ମୁଁ ଲେଖି ନାହିଁ। ତାହେଲେ ମୁଁ କ'ଣ କହିଥିଲି? ଆମେ ଯେହେତୁ ୟାକୁ ସମାଧାନ କରିବା କେଉଁ ପ୍ରଣାଳୀରେ ନା ବଜ୍ର ଗୁଣନ, ତ ଆମର ଯାହା ପରୀକ୍ଷା ଥିଲା ଆମେ ଏଠି କରିଦେବା a1 b2 minus a2 b1। ଦେଖ, ତୁମେ ଯଦି ଭାବୁଛ ୟା ପାଇଁ ସମୟ ବି ଯାଉଛି, କିଛି ଭାବିବାର ନାହିଁ। କାରଣ ତୁମେ ଏଠି ଯେଉଁ a1 b2 minus a2 b1, ସେଠି ସୂତ୍ର ପକାଇଲେ ଡାଇରେକ୍ଟଲି ପକାଇ ଦେଉଛ, ସେଠି ବି ସମୟ ଯାଇଥାନ୍ତା, ସମାନ ଜିନିଷ। ତାହେଲେ ଦେଖ, ମୂଲ୍ୟ ପକାଅ a1 b2 2, b2 3 minus a2 b1 2 into 5। ତାହେଲେ କେତେ ହେଲା ରେ? 6 minus 10, that is minus 4। 6 minus 10, that is minus 4। ତେଣୁକରି ଜିରୋ ନୁହଁ, ନନ୍ ଜିରୋ, ଜିରୋ ନୁହଁ। ତେଣୁକରି ଆମେ ମୂଲ୍ୟ ପକାଇ ପାରିବା ଏବେ ଆରାମସେ। ଆମର ଫର୍ମୁଲା ପକାଅ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଦେଖ ପିଲାମାନେ, ମୁଁ ଉଦାହରଣ ଅପେକ୍ଷା କୋଶ୍ଚିନ୍ ଟିକେ ସ୍ପିଡ଼ କରୁଛି, ଅଳ୍ପ ସ୍ପିଡ଼, ବେଶୀ ସ୍ପିଡ଼ ନୁହେଁ, ଟିକେ ସ୍ପିଡ଼ କରୁଛି। ଯଦି ପିଲା କିଏ ମୋ ସାଙ୍ଗରେ କରିପାରୁନାହଁ, ଟିକେ ପଜ୍ କରିକି ଚେଷ୍ଟା କର କରିବା ପାଇଁ। ଠିକ୍ ଅଛି? ତାହେଲେ ଦେଖ, ବର୍ତ୍ତମାନ ଆମେ ମୂଲ୍ୟ ପକାଇବା କେବଳ ଏକ୍ସ ବାଇ ଦେଖ, ବି ୱାନ୍ ଜାଗାରେ କେତେ ପକାଇବା ନା 5 into C two minus 3 minus C two, C two ଜାଗାରେ କେତେ ପକାଇବା? Sorry, B one C two, B one C two ଗଲା, ମାଇନସ୍ ବି ଟୁ, ବି ଟୁ ଜାଗାରେ 3 into C one, C one ଜାଗାରେ କେତେ ପକାଇବା ଆମେ ନା ମାଇନସ୍ ୱାନ୍। ଠିକ୍ ଅଛି। X by B one C two into B two C one is equal to y by C one A two minus one into two minus minus three into two, C one A two minus C two A one. ଠିକ୍ ଅଛି ପିଲାମାନେ, is equal to one by ଯେଉଁ A one B two minus A two B one ଥିଲା, ଆଉ ଆମେ ଆଉ ମୂଲ୍ୟ କାଢ଼ିବାନି, କାରଣ ଏଠି ଆମେ ଅଲରେଡ଼ି ମାଇନସ୍ ଫୋର୍ ବୋଲି କାଢ଼ି ଦେଇଛେ। ତୁମେ ଡାଇରେକ୍ଟଲି ପୁଟ୍ କରିପାରିବା କେତେ ନା ମାଇନସ୍ ଫୋର୍, କାରଣ ଆମେ ଅଲରେଡ଼ି କାଢ଼ି ସାରିଛେ, ଆଉ ଏଠି ସବୁ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ତାହେଲେ ଦେଖ କ'ଣ ହେଲା, x by plus into minus minus ପାଞ୍ଚ ତିରିକି 15, ତାପରେ minus into minus plus plus four. ଦେଖ ପିଲାମାନେ, ତାହେଲେ ମୁଁ କେବଳ ମୂଲ୍ୟ ପକାଇ ଦେଇଛି ଏଠି। ଦେଖ, ଫାଇଭ୍ ଇଣ୍ଟୁ ଥ୍ରୀ କେତେ? ମାଇନସ୍ ଫିଫ୍ଟିନ୍ ପ୍ଲସ୍ ଇଏ ହେଲା minus into minus plus three into one କେତେ ହେଲା? Three, sorry, three is equal to ଦେଖ ୱାଇ ବାଇ କେତେ ହେଲା ନା minus one into two minus two, ଇଏ ହେଲା minus into minus plus plus କେତେ ହେଲା ରେ? Six is equal to minus one by four. ଠିକ୍ ଅଛି ପିଲାମାନେ, ତାହେଲେ ଇଏ କେତେ ହେଲା ନା x by minus 12 is equal to y by four is equal to minus one by four. ଏତିକି ସମସ୍ତେ କରିପାରିବ। ତ ମୁଁ କ'ଣ କହିଥିଲି, ବର୍ତ୍ତମାନ ଏକ୍ସ is equal to ଏଟା ନେବ ଆଉ y is equal to one by four ନେବ, ଏଇ ଦୁଇଟାକ ନେବା ଆମେ। ତାହେଲେ ବର୍ତ୍ତମାନ ନେଉଛେ ଏଇଠି ସେ ସମାନ ଜିନିଷ, x by minus 12 minus one by four or implies four x କେତେ ହେଲା ରେ? Four x is equal to ଆମର କେତେ ଥିଲା ଏଇଠି? Minus one by four x by minus 12। ତାହେଲେ ଏକ୍ସ is equal to କେତେ ହେଲା? Four x is equal to 12 or implies x is equal to three. ଠିକ୍ ଅଛି ପିଲାମାନେ, x is equal to three. ବର୍ତ୍ତମାନ ୱାଇର ମୂଲ୍ୟ କାଢ଼ ଏଇଠି ପୁଣି again y by four is equal to minus one by four or implies 4y is equal to minus 4, y is equal to minus 4 by 4 is equal to minus 1. ଠିକ୍ ଅଛି, ଦେଖ ମୁଁ ଏଠି କିଛି କରିନାହିଁ, କେବଳ ମୁଁ ଯାହା କହିଥିଲି ତୁମକୁ ଯେ ପ୍ରଥମେ x by minus 12 is equal to minus one by four ନେଇଗଲି, ତାପରେ y by four is equal to minus one by four ନେଇଗଲି। ଠିକ୍ ଅଛି, ନେଇଗଲା ପରେ ଆମର ବର୍ତ୍ତମାନ ଆସିଗଲା ମୂଲ୍ୟ x is equal to three, y is equal to minus one. ବର୍ତ୍ତମାନ ଲେଖିବା ତଳେ କ'ଣ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x is equal to three, y is equal to କେତେ? ମାଇନସ୍ ୱାନ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଦେଖିବା ଆମେ ଯାହା କଲେ ଏଇଟା ଠିକ୍ କି ଭୁଲ ଆମେ ପ୍ରମାଣ କରିବା। ତାହେଲେ ଦେଖ, ମୁଁ ଜଷ୍ଟ ନେଇକି ଖାଲି ପ୍ରୁଭ୍ କରି ଦେଖାଇ ଦେଉଛି, ଗୋଟେ ଭ୍ୟାଲୁ ପକାଇ ଦେଉଛି ସମୀକରଣ ୱାନ୍ରେ ବା ଟୁରେ, ଯେଉଁଠି ତୁମ ଇଚ୍ଛା ପକାଅ, କିଛି କହିବାର ନାହିଁ। ଦୁଇଟା ଆଗରେ ପକାଇଲେ ବି ସମାନ ମୂଲ୍ୟ ଆସିବ, କିଛି ଅସୁବିଧା ନାହିଁ। ଦେଖ ମୁଁ ଗୋଟାରେ ପକାଇ ଦେଉଛି ନେଇକି, ସମୀକରଣଟା ଦେଇଛି 2x plus 5y minus one is equal to zero. ଦେଖ ଟୁ ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇବା? ଥ୍ରୀ, ଫାଇଭ୍ ଇଣ୍ଟୁ ୱାଇ ଜାଗାରେ କେତେ ପକାଇବା ନା ମାଇନସ୍ ୱାନ୍, ଇଏ ହେଲା ମାଇନସ୍ ୱାନ୍। ତାହେଲେ କେତେ ହେଲା? Six minus five minus one, ତାମାନେ six minus six is equal to zero. ତା ଅର୍ଥ ଆମର ଠିକ୍ ଅଛି, ସମୀକରଣ ଠିକ୍ ଅଛି, କାରଣ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ଅଛି।